ଭୁବନେଶ୍ୱର ମହାନଗର ନିଗମରେ ଆଉ 25 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 2 ଜଣ ଘରେ ସଙ୍ଗରୋଧରେ ଥିଲେ, ବାକି 23 ଜଣ ସ୍ଥାନୀୟ ସଂକ୍ରମିତ। ସେପଟେ ଆସନ୍ତା 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆଗକୁ ରାଜଧାନୀକୁ ସଟ୍ଡାଉନ୍ କରାଯାଇପାରେ। ବସ୍ତିଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ଭୁବନେଶ୍ୱରରେ ବଢୁଛି ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା। ଭୁବନେଶ୍ୱରରେ ସୋମବାର ଚିହ୍ନଟ 25 ପଜିଟିଭ ମଧ୍ୟରୁ 23 ଜଣ ସ୍ଥାନୀୟ ଲୋକ। ଘରେ ସଙ୍ଗରୋଧରେ ଥିବା 2 ଜଣଙ୍କର ରିପୋର୍ଟ ବି ପଜିଟିଭ ଆସିଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଞ୍ଚେଶ୍ୱରରୁ 5, ସାମନ୍ତରାପୁରରୁ 2, ଚକେଇସିଆଣିରୁ 2, ବାଲତୋଟା ସାହି ବସ୍ତିରୁ 4 ଜଣ, ଲକ୍ଷ୍ମୀ ବଜାର ବସ୍ତିରୁ ଜଣେ, ହଂସପାଳରୁ ଜଣେ, ଜନପଥ ଟାୱାର ନିକଟରୁ ଜଣେ, ବୁଦ୍ଧ ପାର୍କ ନିକଟରୁ ଜଣେ, ସରକାରୀ ହସ୍ପିଟାଲର ଜଣେ କର୍ମଚାରୀ ଓ ନୟାପଲ୍ଲୀ ଅଞ୍ଚଳରୁ ଜଣେ ଚିହ୍ନଟ ହୋଇଛନ୍ତି। ତେବେ ଗୋଟିଏ ଦିନରେ ଏତେ ସଂଖ୍ୟାରେ ସ୍ଥାନୀୟ ଲୋକ କରୋନା ପଜିଟିଭ ଚିହ୍ନଟ ଚିନ୍ତା ବଢ଼ାଇଛି। ସେପଟେ ସ୍ଥିତି ଏବେ ନିୟନ୍ତ୍ରଣ ରହିଛି ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ବିଶେଷ କରି ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ହିଁ ପଜିଟିଭ ଚିହ୍ନଟ ହେଉଛନ୍ତି। ତେଣୁ ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି ବିଏମ୍ସି କମିଶନର କହିଛନ୍ତି। କିନ୍ତୁ ଆସନ୍ତା 4 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନେକ୍ସଟ 15-20 ଦିନ ବହୁତ ଇମ୍ପୋର୍ଟାଣ୍ଟ ଅଛି ସବୁଙ୍କ ପାଇଁ। ତ ଇଏ जो थर्ड स्टेज ଅଛି ସେଲ୍ଫ ସର୍ଭିଲାନ୍ସ, ଏଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଣ୍ଡ ସବୁଙ୍କୁ ମୋର ଗୋଟେ ହିଁ ରିକ୍ୱେଷ୍ଟ ଅଛି, ଆମେ ନିଜକୁ ନିଜକୁ ମନିଟର କଲେ ହିଁ ଏ ବିମାରୀରୁ ବଞ୍ଚିପାରିବା। ଆପଣ ଦେଖିଥିବେ ଏବେ ଯେମିତି ସୁଭାଷ ନଗର ବସ୍ତିରେ ଆମେ କଣ୍ଟେନମେଣ୍ଟ କରିଥିଲୁ, ଆଜି 9th day ହେଇଗଲା, ତାପରେ ଆମେ କିଛି ପଜିଟିଭ କେସ୍ ପାଇନୁ। We have tested lot of people, contact tracing ଚାଲିଛି।
ପ୍ରତିଦିନ ବିଭିନ୍ନ ବସ୍ତିରୁ ରୋଗୀ ଚିହ୍ନଟ ହେଉଛନ୍ତି। ତେଣୁ ପ୍ରତି ବସ୍ତି ପାଇଁ ଗଠନ ହୋଇଛି କମିଟି। ବସ୍ତିରେ ଯେମିତି କରୋନା ନ ବ୍ୟାପିବ ସେଥିପ୍ରତି ଦୃଷ୍ଟି ଦିଆଯାଉଥିବା ବିଏମ୍ସି କମିଶନର କହିଛନ୍ତି। ତେବେ ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ତ ପଦକ୍ଷେପ ନେଉଛନ୍ତି, କିନ୍ତୁ ଲୋକେ ନିଜେ ସଚେତନ ହେବା ଦରକାର। ତେବେ ବର୍ତ୍ତମାନ ଯେଭଳି ସ୍ଥିତି ରହିଛି, ଆଗକୁ ସାପ୍ତାହିକ ସଟ୍ଡାଉନ୍ କରିବାକୁ ମତ ରଖିଛନ୍ତି ଭୁବନେଶ୍ୱର ବାସିନ୍ଦା।
ଆମେ ଟିକେ ସଚେତନ ହେବା ଦରକାର, ସହିତ ଯେଉଁ ବ୍ୟବସାୟୀ ମାନେ ଅଛନ୍ତି ସମସ୍ତେ ସଚେତନ କରିବା ଦରକାର ଲୋକମାନଙ୍କୁ। ସଟ୍ଡାଉନ୍ ଆବଶ୍ୟକତା ରହୁଛି, କାହିଁକିନା ରୋଗ କ'ଣ କମିଯାଇଛି କି? ରୋଗ ସଟ୍ଡାଉନ୍ ହେବା ଦ୍ୱାରା ହିଁ କିଛିଟା କମୁଛି। ବିଏମ୍ସି ପଦକ୍ଷେପ ଠିକ୍ ଅଛି, ଲୋକ କେବଳ ସଚେତନ ହେବା ଦରକାର। ଲୋକ ସଚେତନ ହେଲେ ଗୋଷ୍ଠୀ ସଂକ୍ରମଣଟା ଯେଉଁ ହେଉଛି ଆମର, ସେଇଟା ରୋକିବା ଦରକାର।
ବିଏମ୍ସି ଅଧିକାରୀ ତାଙ୍କ କର୍ତ୍ତବ୍ୟ ସିଏ କରୁଛନ୍ତି, ଆମମାନଙ୍କୁ ନିଜେ ମେନ୍ କଥା ହେଲା ସଚେତନ ହେବାକୁ ପଡ଼ିବ। ଆମେ ମାସ୍କ ପିନ୍ଧିବା, ଆମେ ଆମର କେଉଁଠି ଏପଟ ସେପଟ ଛେପ ଫେପ ପକାଇବାନି, ଯେତିକି ଆମେ ଜାଗ୍ରତରେ କେଉଁଠି ଆମେ ସଙ୍ଗମ ଦେଇକି ଠିଆ ହେବାନି, ଏସବୁ ଜିନିଷ ଆମେ ଯଦି କରିବା ତାହେଲେ ଆମେ ୟାକୁ ଦୂରେଇ ପାରିବା। ସଟ୍ଡାଉନଟା ଥିଲା ବହୁତ ଭଲ ଜିନିଷ ଥିଲା, କାହିଁକିନା ଯଦି ଗୋଟେ ଆମେ ଯଦି ତାକୁ ଜଗିବାର ଅଛି, ସଟ୍ଡାଉନ୍ ନିହାତି ଭାବରେ ଆବଶ୍ୟକ।
ବିଡିଏ ଅଫିସର ଜଣେ କର୍ମଚାରୀ କରୋନା ଚିହ୍ନଟ ହେବା ପରେ ବିଡିଏର 3ଟି ସେକ୍ସନକୁ ବନ୍ଦ କରିଦିଆଯାଇଛି। ଆଗକୁ ସଟ୍ଡାଉନ୍ ଅବଧି ବି ବଢ଼ିପାରେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।